ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ଦ ଟେକ୍ କୁମାର। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା 10th କ୍ଲାସ୍ର ଫିଜିକାଲ୍ ସାଇନ୍ସ ବିଷୟରେ। ତ ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର କ'ଣ ଅଛି ନା କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ ବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଜି ଆମେ କ'ଣ ପଢ଼ିବା। ତ କେମିକାଲ ରିଆକ୍ସନ୍ କାହାକୁ କୁହାଯାଉଛି? ଫାର୍ଷ୍ଟ ଆମେ କେମିକାଲ ରିଆକ୍ସନ୍ ବିଷୟରେ ଜାଣିବା, ତାପରେ ଦେନ୍ ତାକୁ କିଭଳି ଲେଖାଯାଏ ତା ଇକ୍ୱେସନ୍ ବିଷୟରେ ଜାଣିବା। ତ ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ ମୋର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାମ ହେଉଛି ଡିକେ ସାର୍ ଏବଂ ମୁଁ ଏକ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି। ତ ଷ୍ଟୁଡେଣ୍ଟସ୍, ଡେରି ନକରି ଷ୍ଟାର୍ଟ କରିବା 10th କ୍ଲାସ୍ର ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର, ଯାହାର ନାମ କ'ଣ ନା କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ତ ଫାର୍ଷ୍ଟ ଆମେ ଜାଣିବା କେମିକାଲ ରିଆକ୍ସନ୍ କ'ଣ। ତ ଗୋଟିଏ ଲୁହା ଅଛି ଗୋଟେ, ତ ଯେତେବେଳେ ତା ସଂସ୍ପର୍ଶରେ କିଛି ଜଳ ଆସୁଛି, କିଛି ଜଳ ଯଦି ଆମେ ତା ଉପରେ ପଡ଼ିଲା, ତ କ'ଣ ହେଉଛି ନା ସିଏ କେମିକାଲ ରିଆକ୍ସନ୍ କରୁଛି। ଯେଉଁଭଳିଆ ତୁମେ ଦେଖିଥିବ ତୁମ ଘରେ ଯେଉଁ କବାଟ ଝରକା ଯାହା ସବୁ ଅଛି, ତା ଦେହରେ ଯେତେବେଳେ ଆମେ ଜଳବିନ୍ଦୁ ଗୁଡ଼ା ଆସିକି ଲାଗେ, ସିଏ କ'ଣ ହୁଏ ନା କେମିକାଲ ରିଆକ୍ସନ୍ କରି କ'ଣ କଳଙ୍କି ହିଁ ଲାଗିଯାଏ। ତ କେମିକାଲ ରିଆକ୍ସନ୍ କାହାକୁ କୁହାହେଉଛି? ଫାର୍ଷ୍ଟ ଆମେ ଜାଣିବା what is chemical reaction ବା what is ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ପଦ୍ଧତିରେ ଏକ ବା ଏକାଧିକ ମୌଳିକ ପଦାର୍ଥ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥ ଗଠନ କରନ୍ତି, ତାହାକୁ କ'ଣ କୁହାଯାଏ ନା ରାସାୟନିକ ପ୍ରତିକ୍ରିୟା କରାଯାଏ। ତ ପିଲାମାନେ, ଯଦି ଆମେ ଗୋଟେ ଏହି କେମିକାଲ ରିଆକ୍ସନ୍ର କ'ଣ କେମିକାଲ ରିଆକ୍ସନ୍ ଗୋଟେ ଉଦାହରଣ ନେବା, ତାହେଲେ ଯଦି ଆଇରନ୍ ଧର, ଆଇରନ୍ର ସିମ୍ବଲ କ'ଣ ନା ଏଫି। ଆଇରନ୍ ଯେତେବେଳେ କାହା ସାଙ୍ଗରେ ରିଆକ୍ଟ କରୁଛି ନା ୱାଟର ସାଙ୍ଗରେ, ହେଲା। ୱାଟର କ'ଣ H2O। ତ H2O ସାଙ୍ଗରେ ଯେତେବେଳେ ଆଇରନ୍ ରିଆକ୍ଟ କରୁଛି, ସିଏ ଆମକୁ କ'ଣ ଦେଉଛି ନା Fe plus Fe3O4 plus H2 ଦେଉଛି। ତ ଆଇରନ୍ ଯେତେବେଳେ କ'ଣ ହେଉଛି ନା ୱାଟର ସାଙ୍ଗରେ ରିଆକ୍ଟ କରୁଛି, ସିଏ ଆମକୁ କ'ଣ ଦେଉଛି ନା ଆଇରନ୍ ଅକ୍ସାଇଡ଼୍ ଦେଉଛି, ତା ସାଙ୍ଗରେ କ'ଣ ଦେଉଛି ନା ଅକ୍ସିଜେନ୍, ହାଇଡ୍ରୋଜେନ୍ ଆମକୁ କିଛି ମାତ୍ରାରେ ଦେଉଛି। ତ କିଭଳି ଭାବରେ ଦେଉଛି ନା ଯେତେବେଳେ ଦେଖିଥିବ ତୁମ ଘରେ ଝରକା କବାଟ ସବୁ ଲାଗିଛି, ସେଥିରେ ଯେତେବେଳେ କ'ଣ ୱାଟର ଆସିକି ପଡ଼େ, ସେ କ'ଣ ହୁଏ ନା ଯେତେବେଳେ ପାଣି ଆସିକି ପଡ଼େ, କିଛି ଦିନ ରହିଲା ପରେ ସେ ଜାଗାରେ କ'ଣ କଳଙ୍କି ଲାଗିଯାଏ। ସେଇଟା କ'ଣ ନା ଆଇରନ୍ ଅକ୍ସାଇଡ଼୍ ବା କଳଙ୍କି ହେଇଯାଇଥାଏ, ହେଲା। ତ ଯେତେବେଳେ ଆମେ ଆଇରନ୍ଟାକୁ ରିଆକ୍ଟ କରୁଛେ କାହା ସାଙ୍ଗରେ? ୱାଟର ସାଙ୍ଗରେ, ସିଏ ଆମକୁ କ'ଣ ଦେଉଛି ନା ଆଇରନ୍ ଅକ୍ସାଇଡ଼୍ ଦେଉଛି ଆଉ କିଛି ହାଇଡ୍ରୋଜେନ୍ ଦେଉଛି। ତ ଏଇଟା ଗୋଟେ କ'ଣ କେମିକାଲ ରିଆକ୍ସନ୍ ଉଦାହରଣ। ତ ପିଲାମାନେ, ସେଇଭଳି ଭାବରେ କ'ଣ ଲେଖା ହେଇଛି ନା ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ତଳେ ଲେଖାଯାଇଛି, ସେହି ଅବସ୍ଥାରେ କ'ଣ ହୁଏ ବିଚାର କରି କୁହ। ତ ପ୍ରଥମ ଘଟଣା କ'ଣ ନା ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଲେ କ'ଣ ହୁଏ? ଖରାଦିନେ ସିଧ ମାନେ କ୍ଷୀରଟାକୁ ସାଧାରଣ ତାପମାତ୍ରାରେ ରଖିଲେ କ'ଣ ହୁଏ ନା ସିଏ ଆସ୍ତେ ଆସ୍ତେ ଖରାପ ହେଇଯାଏ, ହେଲା। କ୍ଷୀର ଯେତେବେଳେ ଆମେ ଗୋଟିଏ ଜାଗାରେ ବା ପାତ୍ରରେ ରଖିଦେବା, ତାକୁ ଯଦି ଆମେ କୌଣସି ଥଣ୍ଡା ଜାଗାରେ ନ ରଖିବା, ସିଏ କ'ଣ ହେବ ନା ଆସ୍ତେ ଆସ୍ତେ କ'ଣ ଖରାପ ହେଇଯିବ। ସେଇଭଳି ଭାବରେ ଲୁହା ତାୱା, କଢ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ଲୁହା ତାୱା, କଢ଼େଇ, କଣ୍ଟା ଆଦି ଆର୍ଦ୍ର ବାୟୁରେ ପଡ଼ି ରହିଲେ, ଯେଟା ଆମେ ଡିସ୍କସନ୍ କଲେ କେଉଁଟା ନା ଲୁହା ବା ଫେରସ୍, କ'ଣ ହେବ ନା ଆଇରନ୍ ଯେତେବେଳେ ବାହାରେ ପଡ଼ିକି ରହିବ କିମ୍ବା ଆଲୁମିନିୟମ, ସିଲଭର ଏଗୁଡ଼ା ସବୁ ଯେତେବେଳେ ବାହାରେ ପଡ଼ିକି ରୁହେ, କ'ଣ ହେବ ନା ଆର୍ଦ୍ର ବାୟୁରେ ପଡ଼ିକି ରହିଲେ ସିଏ କାହା ସାଙ୍ଗରେ ରିଆକ୍ସନ୍ କରିବ? ହାଇଡ୍ରୋଜେନ୍ ସାଙ୍ଗରେ ରିଆକ୍ସନ୍ କରିବ। ତ ସେ କ'ଣ ହେବ ନା ଖରାପ ହେଇଯିବ, ଆସ୍ତେ ଆସ୍ତେ କଳଙ୍କି ଲାଗିଯିବ। ସେଇଭଳି ଭାବରେ ଅଙ୍ଗୁର ରହି ପଚିଗଲେ, ଅଙ୍ଗୁର ରହି ପଚିଗଲେ କ'ଣ ହୁଏ? ଫିମ୍ପି ହେକା ମାରିଯାଆନ୍ତି। ତ ସେଇଟା ବି ଗୋଟେ କ'ଣ କେମିକାଲ ରିଆକ୍ସନ୍ ଭିତରେ ଯାଉଛି। ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ରନ୍ଧା ହେଲା ବେଳେ କ'ଣ ହୁଏ ନା ଗ୍ୟାସ୍ ଆକାରରେ କିଛି ବାହାରକୁ ବାହାରେ, କ'ଣ ବାଷ୍ପ ଗ୍ୟାସ୍ ଆକାରରେ ବାହାରକୁ ବାହାରେ। ସେଇଭଳି ଖାଦ୍ୟ ହଜମ ହେଲା ବେଳେ, ଖାଦ୍ୟ ହଜମ ହେଲା ବେଳେ କ'ଣ ଆମ ବଡ଼ିରୁ ଉତ୍ତାପ ବାହାରିଥାଏ। ସେଇଭଳି ଭାବରେ ଆମ ଶ୍ୱାସକ୍ରିୟା କଲାବେଳେ ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉ, ତ ତା ଦେହରୁ କ'ଣ ବାହାରେ? ଗରମ ହାୱା ବାହାରିଥାଏ, ଗରମ ବାୟୁ ବାହାରକୁ ବାହାରୁଥାଏ, ହେଲା। ତ ଏଇସବୁ ଗୋଟେ ଗୋଟେ କ'ଣ ନା କେମିକାଲ ରିଆକ୍ସନ୍ର ଉଦାହରଣ। ତ ତାପରେ ଲେଖା ହେଇଛି କ'ଣ ନା ଉପରେ ଦିଆହେଇଥିବା ସମସ୍ତ ଘଟଣା ମୂଳେ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ତ ଯେତେବେଳେ ଆମେ ପଦାର୍ଥ କ'ଣ କ'ଣ ରହିଲା, ଯଦି ଆମେ ଗୋଟେ ଲୁହା ଦଣ୍ଡ ନେବା, ତା ଦେହରେ କ'ଣ କଳଙ୍କି ଲାଗିଗଲା ବେଳକୁ ସିଏ କ'ଣ ହେଉଛି ନା ତାର ପରିବର୍ତ୍ତନ, କିଛି ନା କିଛି ପରିବର୍ତ୍ତନ ଘଟୁଛି। ଲୁହା ଦଣ୍ଡଟା ଯେତେବେଳେ ଆମେ କ'ଣ ପୁରା ଚିକଣ ହେଇକି ରହିଥାଏ, ଯେତେବେଳେ କଳଙ୍କି ଲାଗିଯାଏ ତା ଦେହରେ କ'ଣ ହୁଏ? ସିଏ ତାର କିଛି ଅଂଶ ପରିବର୍ତ୍ତନ ଘଟିଥାଏ ନା ନାହିଁ? ସେଇଟା ସିଏ କହୁଛି ନା ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟେ ସେତେବେଳେ କ'ଣ ହୁଏ ନା ଗୋଟେ ଜିନିଷ ଆଉ ଗୋଟେ ଜିନିଷରେ କନଭର୍ଟ ହେଇଯାଏ, ହେଲା। ଗୋଟେ ପଦାର୍ଥ ଆଉ ଗୋଟେ ପଦାର୍ଥରେ କନଭର୍ଟ ହେଇଯାଏ। ତ ସେଇଟା ସିଏ କହିଛି। ତାପରେ ଲେଖା ହେଇଛି କ'ଣ ନା ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ।
ହେଲା, କେଟାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ ନା ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନକୁ ଆମେ କ'ଣ କହୁ ନା ରାସାୟନିକ ପ୍ରତିକ୍ରିୟା କହିଥାଉ। ଯେତେବେଳେ ତାର ରାସାୟନିକ ପ୍ରତିକ୍ରିୟା ଘଟୁଛି, ମାନେ ଗୋଟେ ଲୁହା କିମ୍ବା ଗୋଟେ ଟିଣ ଯେତେବେଳେ ସିଏ କଳଙ୍କି ଲାଗିଯାଇକି ଆଉ ଗୋଟେ ଜିନିଷ ଭଳିଆ ଦେଖାଯାଉଛି ବା ଅଲଗା କିଛି ତା ସାଙ୍ଗରେ ଆଡ଼୍ ହେଇଯାଉଛି, ସେତେବେଳେ ଆମେ ତାକୁ କ'ଣ କହୁଛେ ନା ରାସାୟନିକ ପ୍ରତିକ୍ରିୟା କହୁଛେ। ତ ତାପରେ କ'ଣ ଲେଖାଯାଇଛି ନା ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତଥା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ରାସାୟନିକ ପ୍ରତିକ୍ରିୟା ଆମେ କ'ଣ ଜାଣିପାରିଲେ ନା ଯେଉଁ ପଦ୍ଧତିରେ ଏକ ବା ଏକାଧିକ ମୌଳିକ ପଦାର୍ଥ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥ ଗଠନ କରିଥାନ୍ତି, ତାହାକୁ କ'ଣ କୁହାଯାଏ ନା ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେତେବେଳେ ଦୁଇରୁ ଅଧିକ ସବଷ୍ଟାନ୍ସ କ'ଣ କରନ୍ତି ନା ନିଜ ନିଜ ଭିତରେ ପ୍ରତିକ୍ରିୟା ଘଟେଇକି ଅନ୍ୟ ଏକ ନୂତନ ପଦାର୍ଥ ସୃଷ୍ଟି କରିବା ପାଇଁ ଯାଆନ୍ତି, ସେଇଟାକୁ କ'ଣ କହୁଛେ ଆମେ ନା ରାସାୟନିକ ପ୍ରତିକ୍ରିୟା କହୁଛେ। ତ ତାପରେ ଲେଖା ହେଇଛି ତୁମ ପାଇଁ କାମ। ଫାଷ୍ଟ କାମ କ'ଣ ଦେଇଛି ନା କାର୍ଯ୍ୟଟିକୁ ଶିକ୍ଷକଙ୍କ ସହାୟତାରେ କରିବ। ଏହି ପରୀକ୍ଷା ସମୟରେ ଆଖିର ସୁରକ୍ଷା ପାଇଁ ଚଷମା ପିନ୍ଧିବା ଦରକାର। ତ ଏଇ ପରୀକ୍ଷାଟି କ'ଣ ନା ଫାଷ୍ଟ କ'ଣ ଲେଖା ହେଇଛି, 2 ସେମି ଲମ୍ବରେ ଏକ ମାଗ୍ନେସିୟମ ପତଳା ପାତକୁ ବାଲିକାଗଜ ସାହାଯ୍ୟରେ ସଫା କରିଦିଅ। ତ ଫାଷ୍ଟ କ'ଣ ନେଇଛି ଆମେ ମାଗ୍ନେସିୟମ ଦଣ୍ଡ ଗୋଟେ ନେବା ବା ମାଗ୍ନେସିୟମର ପତଳା ପାତ ଗୋଟେ ନେବା। ତାକୁ କ'ଣ କରିବା ନା ଏକ ବର୍ଣ୍ଣର ସାହାଯ୍ୟରେ ତାକୁ କ'ଣ କରିବା, ଜଳେଇବା। ହେଲା, କ'ଣ ଲେଖା ହେଇଛି ନା ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳା। ଦେଖିବ କ'ଣ ହେବ ନା ସେଥିରୁ କିଛି ମାତ୍ରାରେ ପାଉଁଶ ବାହାରିବ। ଏକ ୱାଚ୍ ଗ୍ଲାସ୍ରେ ସେଇ ପାଉଁଶକୁ ସଂଗ୍ରହ କରି ରଖ। ତାପରେ କ'ଣ ଲେଖା ହେଇଛି ନା ଆଖିଠାରୁ ଯଥାସମ୍ଭବ ଦୂରରେ ରଖ। ମାଗ୍ନେସିୟମ ପାତକୁ ଜଳେଇବା କିପରି କରିବା ଏହି ଚିତ୍ରରେ ଦେଖି ଦେଖ। ତ କିଭଳି ଭାବରେ ଏଠି ମାଗ୍ନେସିୟମ ପାତକୁ ଜଳା ହେଉଛି ନା ଫାଷ୍ଟ ଆମେ ଏଠି କ'ଣ ନେଲେ, ଗୋଟେ ମାଗ୍ନେସିୟମ ପାତ ନେଲେ। ଏଇଟା ବର୍ଣ୍ଣର ସାହାଯ୍ୟରେ କ'ଣ କଲେ, ତା ଦେହରେ କ'ଣ କଲେ, ଅଗ୍ନି ସଂଯୋଗ କଲେ, ଯାହାଫଳରେ କ'ଣ ହେଉଛି ନା ମାଗ୍ନେସିୟମଟା ଜଳୁଛି। ତ ମାଗ୍ନେସିୟମର ସଂକେତ କ'ଣ ନା Mg। ହେଲା, Mg ଯେତେବେଳେ କାହା ସାଙ୍ଗରେ ରିଆକ୍ଟ କରିବ, ବାୟୁମଣ୍ଡଳରେ କ'ଣ ଅଛି, O2 ବା ଅକ୍ସିଜେନ୍। Mg ଯେତେବେଳେ O2 ସାଙ୍ଗରେ ରିଆକ୍ଟ କରିବ ସେତେବେଳେ ସେ ଆମକୁ କ'ଣ ଦେବ ନା MgO। MgOଟା କ'ଣ ନା ମାଗ୍ନେସିୟମ ଅକ୍ସାଇଡ୍। ହେଲା, ତ ଯେତେବେଳେ ମାଗ୍ନେସିୟମ କାହା ସାଙ୍ଗରେ ରିଆକ୍ଟ କରିବ, ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କରିବ। ଅକ୍ସିଜେନ୍ କେଉଁଠି ଅଛି, ବାୟୁମଣ୍ଡଳରେ ଅଛି। ଯେତେବେଳେ ଆମେ କେଉଁଠି ମାଗ୍ନେସିୟମ ପାତଟାକୁ ଜଳାଉଛେ, ସିଏ କେମିତି ଜଳୁଛି ନା ଜଳିବା ପାଇଁ ଆମେ ସମସ୍ତେ ଜାଣିଛେ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ଯେତେବେଳେ ରିଆକ୍ଟ କରୁଛି ମାଗ୍ନେସିୟମ ସାଙ୍ଗରେ, ସିଏ ଆମକୁ କ'ଣ ଦେଉଛି ନା MgO ବା ମାଗ୍ନେସିୟମ ଅକ୍ସାଇଡ୍ ଆମକୁ ଦେଉଛି। ତ ଏଇଟା ଗୋଟେ କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା। କିଭଳି ଭାବରେ ନା ଯେତେବେଳେ ଆମେ ମାଗ୍ନେସିୟମଟାକୁ ଜଳାଉଛେ କେଉଁଠି, ବର୍ଣ୍ଣର ସାହାଯ୍ୟରେ ଜଳାଉଛେ, ସେତେବେଳେ କ'ଣ ହେଉଛି ନା ସିଏ ଅଧିକ ମାତ୍ରାରେ ତାପ ଉତ୍ପନ୍ନ କରୁଛି। କେମିତି ଉତ୍ପନ୍ନ କରୁଛି ନା ମାଗ୍ନେସିୟମ ସାଙ୍ଗରେ ଯେତେବେଳେ O2, O2 ମାନେ କ'ଣ ଅକ୍ସିଜେନ୍, ଅକ୍ସିଜେନ୍ ଯେତେବେଳେ ଜଳୁଛି ସେତେବେଳେ ସିଏ କ'ଣ କରୁଛି ନା କିଛି ମାତ୍ରାରେ ତାପ ଉତ୍ପାଦନ କରୁଛି। ଆଉ ତା ସାଙ୍ଗରେ କ'ଣ କରୁଛି ନା ଏଇ ଯେଉଁ ପାଉଁଶଟା ବାହାରୁଛି, ସେଇ ପାଉଁଶଟା କ'ଣ ନା ମାଗ୍ନେସିୟମ ଅକ୍ସାଇଡ୍। ସେଇ ପାଉଁଶଟାକୁ କ'ଣ କୁହାଯାଉଛି ନା ମାଗ୍ନେସିୟମ ଅକ୍ସାଇଡ୍। ତ ଦେଖିବା ସେ ବିଷୟରେ କ'ଣ ଲେଖା ହେଇଛି ନା ତୁମେ କ'ଣ ଦେଖୁଛ। ଆମେ କ'ଣ ଦେଖୁଛେ ନା ତୁମେ ନିଶ୍ଚୟ ଦେଖୁଥିବ ଯେ ମାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଇଛି। ତ ଆମେ ଏଇଟା ଦେଖିଲେ, ମୁଁ ତା କହିସାରିଲିଣି, ଯେତେବେଳେ ଆମେ କ'ଣ ମାଗ୍ନେସିୟମଟାକୁ ଜଳେଇବା, ସିଏ କ'ଣ କରିବ ନା ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କରିକି ସିଏ ଆମକୁ କ'ଣ ମାଗ୍ନେସିୟମ ଅକ୍ସାଇଡ୍ ଦେବ। ତ ସେଇ ଉଜ୍ଜଳ ଶିଖାଟା ଯେଉଁ କ'ଣ ନା ସିଏ ଅକ୍ସିଜେନ୍ ସାହାଯ୍ୟରେ ସେଠି ରିଆକ୍ସନଟା କରୁଛି। ସେଇଥିପାଇଁ କ'ଣ ଆମକୁ ଉଜ୍ଜଳ ଶିଖା ମିଳୁଛି, ତା ସାଙ୍ଗରେ କ'ଣ ମିଳୁଛି ନା ମାଗ୍ନେସିୟମ ଅକ୍ସାଇଡ୍ ବା ଧଳା ରଙ୍ଗର ଚୂର୍ଣ୍ଣଟା ମିଳୁଛି। ଏହି ଧଳା ଚୂର୍ଣ୍ଣ ହେଉଛି ମାଗ୍ନେସିୟମ ଅକ୍ସାଇଡ୍। ଏହା ମାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୋଇଛି, ଯେଟା ଆମେ ସେଇ ବିଷୟରେ ପଢ଼ିଲେ। ତ ମାଗ୍ନେସିୟମର ସଂକେତ କ'ଣ ନା Mg, ତ ଆଉ ଅକ୍ସିଜେନର କ'ଣ O2। Magnesium ଆଉ ଅକ୍ସିଜେନ୍ ମିଶିକି ଆମକୁ କ'ଣ ଦେଉଛନ୍ତି ନା MgO, ଯେଟାକୁ ଆମେ କହୁଛେ ମାଗ୍ନେସିୟମ ଅକ୍ସାଇଡ୍। ହେଲା, ତ ନେକ୍ସଟ ତୁମ ପାଇଁ କାମ କ'ଣ ଦେଇଛି ନା ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ। ଲେଡ୍ ନାଇଟ୍ରେଟ୍ କ'ଣ ନା ଲେଡ୍ ନାଇଟ୍ରେଟ୍ର ସୂତ୍ର କ'ଣ, ସଂକେତ କ'ଣ ନା PbNO3। ତ ଲେଡ୍ ନାଇଟ୍ରେଟ୍ ନେବା କିଛି ଆମେ, ତା ସାଙ୍ଗରେ କ'ଣ କରିବା ନା କିଛି ପରିମାଣରେ ପଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଅ। ପଟାସିୟମ୍ ଆୟୋଡାଇଡ୍ କିଛି ମିଶାଇବା, ତ ତାର କ'ଣ ହେବ ନା ରାସାୟନିକ ସମୀକରଣ କେମିତି ହେବ ନା Pb ହେଲା NO3, PbNO3, ତା ସାଙ୍ଗରେ କ'ଣ ମିଶାଇବା ଆମେ ନା KI। KIଟା କିସ ନା ପଟାସିୟମ୍ ଆୟୋଡାଇଡ୍। ତ ଏ ଭିତରୁ ଆମକୁ କ'ଣ ପାଇବା ଆମେ, ଏ ଦୁଇଟା ଯେତେବେଳେ ରିଆକ୍ସନ୍ କରିବା ଆମେ କ'ଣ ମିଳିବ ନା KNO3। ହେଲା, KNO3।
ତା ସାଙ୍ଗରେ କ'ଣ ପାଇବା ନା PbI2 plus PbI2। ତ ଏଇ KNO3 କ'ଣ ଆମକୁ ଆମେ କାହା କାହା ସାଙ୍ଗରେ ମିଶାଇଲେ? ଲେଡ୍ ସାଙ୍ଗରେ ମିଶାଇଲେ କ'ଣ? ଲେଡ୍ ନାଇଟ୍ରେଟ୍ ସାଙ୍ଗରେ ଆମେ କାହାକୁ ମିଶାଇଲେ ନା ପଟାସିୟମ୍ ଆୟୋଡାଇଡ୍। ଏଇଟା ହେଲା ଲେଡ୍ ନାଇଟ୍ରେଟ୍ ହେଲା, ତାପରେ ଏଇଟା ହେଲା ପଟାସିୟମ୍ ଆୟୋଡାଇଡ୍। ତ ଲେଡ୍ ନାଇଟ୍ରେଟ୍ ସାଙ୍ଗରେ ଯେତେବେଳେ ଆମେ ପଟାସିୟମ୍ ଆୟୋଡାଇଡ୍ ମିଶାଉଛେ, ସେତେବେଳେ ଆମେ କ'ଣ ପାଉଛେ ନା ଲେଡ୍ ଆୟୋଡାଇଡ୍ ପାଉଛେ ହେଲା। ଏଇଟା ହେଲା କ'ଣ ନା ଲେଡ୍ ଆୟୋଡାଇଡ୍ ପାଉଛେ, ତା ସାଙ୍ଗରେ କ'ଣ ମିଳୁଛି ନା ପଟାସିୟମ୍ ନାଇଟ୍ରେଟ୍। ଏଇଟା PbI2 ହେଲା କ'ଣ ନା ପଟାସିୟମ୍ ନାଇଟ୍ରେଟ୍ ହେଲା, ଆଉ ଏଇଟା ହେଲା କ'ଣ ନା ଲେଡ୍ ଆୟୋଡାଇଡ୍। ତ ଏଇ ଦୁଇ ପ୍ରକାର ଜିନିଷ ଆମେ ପାଉଛେ। ଫାଷ୍ଟ କିନ୍ତୁ ଆମେ କାହାକୁ ମିଶାଇଥିଲେ ନା ଲେଡ୍ ନାଇଟ୍ରେଟ୍, ତା ସାଙ୍ଗରେ କାହାକୁ ମିଶାଇଥିଲେ ନା ପଟାସିୟମ୍ ଆୟୋଡାଇଡ୍। ଯେତେବେଳେ ସେମାନେ ରିଆକ୍ସନ୍ କଲେ, ସେମାନେ ସେତେବେଳେ କ'ଣ ହେଇଗଲେ ନା ଲେଡ୍ ନାଇଟ୍ରେଟ୍ ହେଇଗଲା ଆଉ ପଟାସିୟମଟା, ସରି, ଲେଡ୍ ଆୟୋଡାଇଡ୍ ହେଇଗଲା ଆଉ ପଟାସିୟମଟା ନାଇଟ୍ରେଟ୍ ହେଇଗଲା। ତ ତାକୁ ଆମେ କ'ଣ କହୁଛେ ନା ଏଇ ଲେଡ୍ ଆୟୋଡାଇଡ୍ଟା କ'ଣ, ଏଇଟା ଗୋଟେ ୟେଲୋ କଲର୍ର ସଲିଡ୍ ଆକାରରେ ଆମକୁ ବାହାରକୁ ମିଳିବ ଆଉ ପଟାସିୟମ୍ ନାଇଟ୍ରେଟ୍ଟା ଆମକୁ ଯେମିତି ମିଳିବା କଥା ସେମିତି ମିଳିବ। ତ ଆମେ ଏଇ ତୁମ ପାଇଁ କାମ 1.2ରୁ କ'ଣ ଜାଣିଲେ ନା ଯେତେବେଳେ ଆମେ କାହାକୁ କାହାକୁ ମିଶାଉଛେ, ଲେଡ୍ ନାଇଟ୍ରେଟ୍ ଆଉ ପଟାସିୟମ୍ ଆୟୋଡାଇଡ୍ ମିଶାଉଛେ, ସେତେବେଳେ କ'ଣ ସେ ଦୁଇ ଜଣ ଭିତରେ କେମିକାଲ ରିଆକ୍ସନ୍ ହେଉଛି ହେଲା। କେମିକାଲ ରିଆକ୍ସନ୍ ହେବା ଫଳରେ ଆମେ କ'ଣ ପାଉଛେ ନା ଲେଡ୍ ଆୟୋଡାଇଡ୍ ଆଉ ପଟାସିୟମ୍ ନାଇଟ୍ରେଟ୍ ତାଙ୍କ ଭିତରୁ ପାଉଛେ ହେଲା। ତାପରେ ଆମେ ଯିବା ଏବେ ତୁମ ପାଇଁ କାମ 1.3 କି ଏକ କନିକାଲ ଫ୍ଲାସ୍କରେ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। ସେକେଣ୍ଡରେ କ'ଣ ଲେଖୁଛି ନା କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫୁରିକ୍ ଏସିଡ୍ ସେଥିରେ ମିଶାଅ। ଜିଙ୍କ ସାଙ୍ଗରେ ଆମେ କ'ଣ କାହାକୁ ମିଶାଇବା ନା ଜିଙ୍କର କ'ଣ Zn, zinc ସାଙ୍ଗରେ ଆମେ ସଲଫୁରିକ୍ ଏସିଡ୍ ମିଶାଇବା। ସଲଫୁରିକ୍ ଏସିଡ୍ର କ'ଣ H2SO4। ଯେତେବେଳେ ସଲଫୁରିକ୍ ଏସିଡ୍ ଜିଙ୍କ ସାଙ୍ଗରେ ମିଶିବ, ସିଏ ଆମକୁ କ'ଣ ଦେବ ନା ଜିଙ୍କ ସଲଫେଟ୍ ଦେବ ପ୍ଲସ୍ ହାଇଡ୍ରୋଜେନ୍ କିଛି ମାତ୍ରାରେ ଦେବ। ଜିଙ୍କ ସଲଫେଟ୍ କ'ଣ Zn କେତେ SO4, ZnSO4 plus କେତେ ମିଳିବ ନା H2। ତ କିଛି ମାତ୍ରାରେ ହାଇଡ୍ରୋଜେନ୍ ବାହାରକୁ ବାହାରିବ, ତା ସାଙ୍ଗରେ କ'ଣ ବାହାରିବ ନା ଜିଙ୍କ ସଲଫେଟ୍ ବାହାରିବ। ତ ଆମେ କାହାକୁ କାହାକୁ ରିଆକ୍ସନ୍ କରିଥିଲେ ଏଠି ନା ଫାଷ୍ଟ ଜିଙ୍କକୁ କରିଥିଲେ କାହା ସାଙ୍ଗରେ? ସଲଫୁରିକ୍ ଏସିଡ୍ ସାଙ୍ଗରେ। ତ ଏଇ ଜିଙ୍କ ଯେତେବେଳେ ସଲଫୁରିକ୍ ଏସିଡ୍ ସାଙ୍ଗରେ ରିଆକ୍ଟ କରୁଛି Zn plus H2SO4, ସିଏ ଆମକୁ କ'ଣ ଦେଉଛି ନା ZnSO4। ZnSO4 କ'ଣ ନା ଜିଙ୍କ ସଲଫେଟ୍ ପ୍ଲସ୍ ତା ସାଙ୍ଗରେ କିଛି ମାତ୍ରାରେ ଆମକୁ କ'ଣ ମିଳୁଛି? ହାଇଡ୍ରୋଜେନ୍ ମିଳୁଛି। ତ ସିଏ କହିଛି ଯେତେବେଳେ ଏଇ ତଳେ କ'ଣ ଲେଖିଛି ନା ସାବଧାନ, ଏସିଡ୍ର ବ୍ୟବହାର ସାବଧାନ ସହିତ କରିବ। ତ ତଳେ ଲେଖା ହେଇଛି ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖି ପାରୁଛ କି? ଜିଙ୍କ ଯେତେବେଳେ ଆମେ ସେଇ ସଲଫୁରିକ୍ ଏସିଡ୍ ଭିତରେ ପକାଇବା, ସେତେବେଳେ କ'ଣ ହେବ ନା ତା ଦେହରୁ କିଛି ମାତ୍ରାରେ ଭୁର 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 ହେଇ କ'ଣ ଗ୍ୟାସ୍ ବାହାରିବ। ତା ଚାରିପାଖରୁ କ'ଣ କିଛି ମାତ୍ରାରେ ଗ୍ୟାସ୍ ବାହାରୁଥିବ। ସେଇଟା କ'ଣ କି ଗ୍ୟାସ୍ ଆମେ ଜାଣିଲେ ସେଇଟା ହାଇଡ୍ରୋଜେନ୍ ଗ୍ୟାସ୍ ହେଲା। ତ ଯେତେବେଳେ ଜିଙ୍କକୁ ଆମେ ସଲଫୁରିକ୍ ଏସିଡ୍ ସାଙ୍ଗରେ କ'ଣ କେମିକାଲ ରିଆକ୍ସନ୍ କରିବା, ସେତେବେଳେ ଆମକୁ କ'ଣ କିଛି ମିଳିବ? ହାଇଡ୍ରୋଜେନ୍ ଗ୍ୟାସ୍। ସେଇଟା କ'ଣ ବାହାରକୁ ଭୁଲ ଭୁଲ ହେଇକି ବାହାରୁଥିବ। ସେଇପରି ଲେଖା ଅଛି। ତାପରେ କ'ଣ ନା କନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀଟିକୁ ସ୍ପର୍ଶ କର, ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିଛି କି? ହଁ, କିଛି ପରିବର୍ତ୍ତନ ଘଟିବ, କାହିଁକିନା ହାଇଡ୍ରୋଜେନ୍ ଯେତେବେଳେ ବାହାରକୁ ବାହାରୁଛି ସେତେବେଳେ କ'ଣ ସିଏ କିଛି ମାତ୍ରାରେ ତାପମାତ୍ରା ବାହାରକୁ ଛାଡ଼ୁଥିବ, ତ ସେଇଟା ପରିବର୍ତ୍ତନ ଘଟିଥିବ। ତ ଲେଖା ହେଇଛି କ'ଣ ଉପରେ ଦିଆହେଇଥିବା ତିନୋଟି ତୁମ ପାଇଁ କାମରେ କେଉଁ ପରିବର୍ତ୍ତନ ହେଲା ତାହା ରାସାୟନିକ ପ୍ରକ୍ରିୟା ଘଟିଛି କି ନାହିଁ ଜଣାଇଦେବ। ତ ନିହାତି ଘଟିଛି। ଫାଷ୍ଟ ଆମେ କ'ଣ ପଢ଼ିଲେ? ଆଇରନ୍ ସାଙ୍ଗରେ ଯେତେବେଳେ କ'ଣ ୱାଟରର ପ୍ରତିକ୍ରିୟା ଘଟୁଛି, ସେତେବେଳେ ସିଏ ଆମକୁ କ'ଣ ଦେଉଛି? Fe3O3, ତ O4। ତ ସେଇଟା ବି ଗୋଟେ କେମିକାଲ ରିଆକ୍ସନ୍ ଯେଟା ଆଇରନ୍ ଅକ୍ସାଇଡ୍ ଭାବରେ ଆମକୁ ମିଳୁଛି। ସେଇଭଳିଆ ଭାବରେ ମାଗ୍ନେସିୟମ୍ ଅକ୍ସାଇଡ୍ ବି ଆମକୁ ମିଳୁଛି। କାହା ସାଙ୍ଗରେ? ମାଗ୍ନେସିୟମ୍ ସାଙ୍ଗରେ ଯେତେବେଳେ O2ର ରିଆକ୍ସନ୍ ହେଉଛି ବା ଅକ୍ସିଜେନର ରିଆକ୍ସନ୍ ହେଉଛି, ସେତେବେଳେ ଆମକୁ କ'ଣ ଦେଉଛି ସିଏ? Magnesium oxide. ସେଇଭଳି ଭାବରେ ତୃତୀୟରେ ଆମେ କ'ଣ ପଢ଼ିଲେ ନା ଥାର୍ଡ଼ରେ ଆମେ କେଇଟା ପଢ଼ିଲେ? ଏଇଟା ହିଁ ଯେଟା କ'ଣ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ସଲଫୁରିକ୍ ଏସିଡ୍ ଯେଟା ରିଆକ୍ସନ୍ ହେଲା, ତ ସେଠି ବି ଆମେ କିଛି ମିଳିଲା। ସେଇଭଳି ଜିଙ୍କ ସାଙ୍ଗରେ ଯେତେବେଳେ ଆମେ କେଉଁଟା ସଲଫୁରିକ୍ ଏସିଡ୍କୁ ରିଆକ୍ସନ୍ କଲେ, ସେଠୁ ଆମକୁ କ'ଣ ମିଳିଲା ନା ଜିଙ୍କ ସଲଫେଟ୍ ମିଳିଲା ପ୍ଲସ୍ ହାଇଡ୍ରୋଜେନ୍ ମିଳିଲା। ତ ଆମେ ଜାଣିବା କେମିତି ଯେ ଗୋଟେ ଜାଗାରେ କେମିକାଲ ରିଆକ୍ସନ୍ ଘଟିଛି? ଏଇ ମେନ୍ ଚାରିଟା ପଏଣ୍ଟ ଯେତେବେଳେ ଯେଉଁ ଜାଗାରେ ଥିବ, ସେଇଟା ହେଲା ଏଇଟା ହେଲା। ଏଇ ଚାରିଟା ଜିନିଷକୁ ଦେଖିକି ଆମେ ଜାଣିପାରିବା ଯେ ଏଇଠି ଗୋଟେ କେମିକାଲ ରିଆକ୍ସନ୍ ଘଟିଛି ହେଲା। ତ ଫାଷ୍ଟ କ'ଣ ନା ଅବସ୍ଥାର ପରିବର୍ତ୍ତନ। ଫାଷ୍ଟ ଯେତେବେଳେ ଲୁହା ସାଙ୍ଗରେ ଆମର କ'ଣ ଲୁହା ସାଙ୍ଗରେ ଯେତେବେଳେ ରିଆକ୍ସନ୍ ହେଲା କ'ଣ ହାଇଡ୍ରୋଜେନ୍ H2O, ଯେତେବେଳେ ଆମର ଜଳ ରିଆକ୍ସନ୍ କଲା, ସେତେବେଳେ କ'ଣ ଅବସ୍ଥାର କିଛି ପରିବର୍ତ୍ତନ ଘଟିଲା, କଳଙ୍କି ଲାଗିଯାଇଛି ତାର ଅବସ୍ଥାର। ତାପରେ କ'ଣ ରଙ୍ଗର ପରିବର୍ତ୍ତନ। ରଙ୍ଗର ପରିବର୍ତ୍ତନ ମଧ୍ୟ ଘଟିଛି ଏଠି ନା ନାହିଁ? ରଙ୍ଗର ପରିବର୍ତ୍ତନ ଘଟିଛି। ଲୁହାଟା ଯେତେବେଳେ କଳଙ୍କି ଲାଗିଯାଏ, ତା କଲର୍ କ'ଣ ଈଷତ୍ ରେଡ୍ ଟାଇପ୍ର ହେଇଯାଏ। ତ ଗ୍ୟାସ୍ର ନିର୍ଗମନ କେଠି ହେଲା ନା ଏଇ ଜିଙ୍କ ସାଙ୍ଗରେ ଯେତେବେଳେ ଆମେ ସଲଫୁରିକ୍ ଏସିଡ଼ଟାକୁ ରିଆକ୍ଟ କଲେ ସେଠୁ କ'ଣ ହେଲା? ଗ୍ୟାସ୍ର ନିର୍ଗମନ ହେଉଥିଲା। ତାପମାତ୍ରାର ପରିବର୍ତ୍ତନ, ସେଟାରେ ମଧ୍ୟ କ'ଣ ତାପମାତ୍ରାର ପରିବର୍ତ୍ତନ। ଏଇ ଚାରିଟା ଜିନିଷକୁ ଦେଖିଲେ ଆମେ କ'ଣ ହେବ ନା ଆମେ ଜାଣିପାରିବା, ଯଦି ଏଇ ଚାରିଟା ଭିତରୁ ଯେକୌଣସି ଗୋଟିଏ ଜିନିଷ ବି ହେଇଥିବ, ତା ଆମେ ଜାଣିପାରିବା ଯେ ସେଇ ଜାଗାରେ କ'ଣ ହେଇଛି ନା କେମିକାଲ ରିଆକ୍ସନ୍ ହେଇଛି। ତ ଲେଖା ହେଇଛି କ'ଣ ନା ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଘଟୁଛି। ଏହା ମାଧ୍ୟମରେ ସେଗୁଡ଼ିକର ପ୍ରତୀକାତ୍ମକ ଉପସ୍ଥାପନ କରି ସେ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ନେକ୍ସଟ ଆମେ କ'ଣ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍ କାହାକୁ କୁହାଯାଏ? ଯେତେବେଳେ ବୈଜ୍ଞାନିକମାନେ ଏଇ ରାସାୟନିକ ପ୍ରତିକ୍ରିୟା ଘଟେଇଲେ, ସେମାନେ କ'ଣ ଲେଖିବେ ନା ଲୁହା ସାଙ୍ଗରେ ଆମର କ'ଣ ଜଳର ରାସାୟନିକ ପ୍ରତିକ୍ରିୟା ଘଟିଲା, ତା ଦେହରୁ ଆମେ କ'ଣ ମିଳିଲା? Ferrous oxide, iron oxide, ଏସବୁ କ'ଣ ମିଳିଲା, ଏସବୁ ଲେଖିବେ କେମିତି? ତ ତାକୁ ସହଜରେ ଲେଖିବା ପାଇଁ ଆମକୁ କ'ଣ ଦରକାର ହେଲା ନା କେମିକାଲ ଇକ୍ୱେସନ୍ ଦରକାର ହେଲା। ଯେଗୁଡ଼ା ଆମେ ସବୁ ଲେଖିଲେ Fe plus H2O, ତା ଦେହରୁ ଆମକୁ କ'ଣ ମିଳିଲା ନା ଆଇରନ୍ ଅକ୍ସାଇଡ୍ ମିଳିଲା, ତା ସାଙ୍ଗରେ କିଛି ମାତ୍ରାରେ ହାଇଡ୍ରୋଜେନ୍ ମିଳିଲା। ସେଗୁଡ଼ାକୁ କ'ଣ ସେମାନେ କେମିକାଲ ଇକ୍ୱେସନ୍ ସାହାଯ୍ୟରେ ଲେଖିଲେ। ଯଦି ଆମେ ବଡ଼ ବଡ଼ ଏମିତି ଲେଖି ଚାଲିବା ତ ବହୁତ ସାରା କେମିକାଲ ଇକ୍ୱେସନ୍ ଅଛି, ତ ସେମିତି ଆମେ ତାକୁ ଡାଇରେକ୍ଟ ଲେଖିପାରିବାନି ନା। ତ ସେଥିପାଇଁ କ'ଣ ଦରକାର ହେଲା ନା କେମିକାଲ ଇକ୍ୱେସନ୍ ଦରକାର ହେଲା। ତ ପିଲାମାନେ, ନେକ୍ସଟ କ୍ଲାସ୍ ଆମେ ପଢ଼ିବା କ'ଣ ନା କେମିକାଲ ଇକ୍ୱେସନ୍ ବିଷୟରେ। କେମିକାଲ ଇକ୍ୱେସନ୍ ଆମେ କେମିତି ଲେଖିବା, କାହା ସାହାଯ୍ୟରେ ଲେଖିବା, କେତେ ପ୍ରକାର କେମିକାଲ ଇକ୍ୱେସନ୍ ଅଛି, ସେଇ ସବୁ ବିଷୟରେ ଧୀରେ ଧୀରେ ଜାଣିବା। ତ ଆଜିର ଚାପ୍ଟର ଯେତିକି ଆମେ ପଢ଼େଇଲେ ତୁମମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବ। ଆଉ ଯଦି ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ ନେକ୍ସଟ ପାର୍ଟର ଭିଡ଼ିଓ ପାଇଁ। ତ 10th କ୍ଲାସ୍ର ଫିଜିକାଲ ସାଇନ୍ସ ନେକ୍ସଟ ଆସିବ। ତ ଏଇ ପାର୍ଟଟା କେମିତି ଲାଗିଲା ମୋତେ କମେଣ୍ଟ କରି, ଆଉ ଯାହାର ଯାହା ଡାଉଟ୍ ଅଛି ସବୁ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ, ହେଲା। ତ thank you ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କେମିକାଲ ଇକ୍ୱେସନ୍ ବିଷୟରେ। Thank you.